ଖାଦ୍ୟପେୟରେ ଅନିୟମିତତା କାରଣରୁ କମ୍ ବୟସରେ ଏଣିକି ପେଟ ସମସ୍ୟା ଦେଖାଯାଉଛି। ଏପରିକି ପେଟ ସଫା ନ ରହିଲେ ପେଟରେ ଗୋଳମାଳିଆ ଲାଗିଥାଏ। ଠିକ୍ ସମୟରେ ନ ଖାଇବା, ଶୋଇବାରେ ସମୟସୀମା ନ ରହିବା କାରଣରୁ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଥରକରେ ପେଟ ସଫା ନ ହେବା ଏବେ ସାଧାରଣ ହୋଇଗଲାଣି। ହଜମ ପ୍ରକ୍ରିୟା ସଠିକ୍ ଭାବେ ହେଉନଥିବାରୁ ଏଭଳି ସମସ୍ୟା ହେଉଛି। ବଦହଜମି ହେଲେ ପେଟ କାଟିବା, ଖଟା ହାକୁଟି ଆସିବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଯଦି ଆପଣ ବି ଚାହୁଁଛନ୍ତି ପେଟ ସଫା ରହୁ ଏବଂ ଥରକରେ ପେଟ ସଫା ହୋଇଯାଉ, ତେବେ ସକାଳୁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ଏଥିପାଇଁ କ'ଣ କରିବାକୁ ପଡ଼ିବ। ସକାଳୁ ଗରମ ପାଣି ପିଇବା ଦ୍ୱାରା ବିଷୟରେ ଶୁଣିଥିବେ ନିଶ୍ଚୟ, କିନ୍ତୁ ଯଦି ଆପଣ ଏହାର ଫାଇଦା ବାବଦରେ ଜାଣିନାହାନ୍ତି, ତେବେ ତୁରନ୍ତ ଜାଣିବା ଉଚିତ। ବେଡ଼୍ରୁ ଉଠିବା ପରେ ତୁରନ୍ତ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବା ଆରମ୍ଭ କରନ୍ତୁ। ଏଥିରେ ଆପଣ କିଛି ଲେମ୍ବୁ ରସ ମଧ୍ୟ ପକାଇ ପାରିବେ, ଯେଉଁଥିରେ ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଅଦା ରସ, ତୁଳସୀ ପତ୍ର, ତେଜପତ୍ର, ଡାଲଚିନି, ଇଲାଇଚି ପକାଇ ପାଣିକୁ ଭଲ ଭାବରେ ଫୁଟାଇ ଥଣ୍ଡା କରିଦିଅନ୍ତୁ। ଏହାକୁ ନିୟମିତ ପିଇବା ଦ୍ୱାରା ଶରୀରରେ ସତେଜ ରହିବା ସହିତ ଚର୍ବି ଅଂଶ ବି ଦୂର ହୋଇଥାଏ। ବ୍ୟସ୍ତବହୁଳ ଜୀବନରେ ଖାଇବା ପିଇବା କଥା ସମ୍ପୂର୍ଣ୍ଣ ଭାବେ ମନରୁ ପଳାଏ। ଖାଇବା ସମୟ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ଅନିୟମିତତା କାରଣରୁ ପେଟର ସମସ୍ୟା ଦେଖାଦେଇଥାଏ। ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବା ବି ପେଟ ଉପରେ ପ୍ରଭାବ ପକାଇଥାଏ। ତେଣୁ ଖାଇବା ସମୟରେ ଧୀର ସ୍ଥିର ହୋଇ ଆରାମରେ ଖାଇବା ଉଚିତ। ଏହା ସହିତ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ତଥା ବାହାର ଖାଇବା ଠାରୁ ଦୂରେଇ ରହିଲେ ସ୍ୱାସ୍ଥ୍ୟ ଏବଂ ପେଟ ପାଇଁ ଭଲ। ସକାଳୁ ଉଠିବା ପରେ କିଛି ସମୟ ଶାନ୍ତ ମନ ରୁହନ୍ତୁ, ଯାହାଫଳରେ ପାଚନ ପ୍ରକ୍ରିୟା ଭଲ ହୋଇଥାଏ ଏବଂ ମସ୍ତିଷ୍କକୁ ଆରାମ ମଧ୍ୟ ମିଳିଥାଏ। ସକାଳୁ ଅଧିକ ଭଲ୍ୟୁମରେ ଆଲାରାମ ଦେଉଥିଲେ ସାବଧାନ ରୁହନ୍ତୁ। ଏହାଦ୍ୱାରା ହଠାତ୍ ହୃଦସ୍ପନ୍ଦନ ବଢ଼ିଥାଏ ଏବଂ ପେଟ ଉପରେ ପ୍ରଭାବ ବି ପଡ଼ିଥାଏ। ତେଣୁ ସକାଳୁ ଉଭୟ ଶରୀର ଏବଂ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। ନିତିଦିନିଆ ଲାଇଫଷ୍ଟାଇଲ୍ ଏବଂ ଦାୟିତ୍ୱ କାରଣରୁ କିଛି ବ୍ୟକ୍ତି ସର୍ବଦା ବ୍ୟସ୍ତ ରହିଥାନ୍ତି, ଯାହାଫଳରେ ବ୍ୟକ୍ତିଗତ ଜୀବନରେ ରୁଟିନ୍ ପରିବର୍ତ୍ତନ ହୋଇଥାଏ। ପେଟ ସଫା କରିବା ପାଇଁ ହେଲେ ନିଜ ନିଜ ପାଇଁ ସମୟ ଦେବା ଉଚିତ। ସକାଳୁ ଯୋଗ ଧ୍ୟାନ କଲେ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଶାନ୍ତ ଏବଂ ଚାପମୁକ୍ତ ରହିବା ଦ୍ୱାରା ପାଚନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ। ଏପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।